ସବୁ କାଟିଦବ ତୁ ତାକୁ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭ୍ଲଗ୍ସ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆପଣମାନେ ସବୁବେଳେ ଏମିତି ହସି ହସି ଖୁସିରେ ଜୀବନ ବିତାନ୍ତୁ ଯେ ଏମିତି ମାନେ ଜୀବନ ସାରା ଯେମିତି ମନେ ରହିବ ଆପଣମାନଙ୍କର। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଭ୍ଲଗ୍ରେ ସବୁ କ'ଣ କ'ଣ ସବୁ ରହିଛି ଆଉ କିଏ କ'ଣ ସବୁ କରୁଛନ୍ତି। ଚାଲନ୍ତୁ। ଚିଣ୍ଟୁ ଏବେ ଭଦ୍ରକ ଯିବ ବୋଲି ବାହାରିଛି, ଦେଖନ୍ତୁ। ଆସିକି ପହଞ୍ଚିଗଲାଣି ଆଉ ସମସ୍ତେ ବି ବାହାରି ସାରିଲେଣି। ଏବେ ଯିବେ ସୋର ଡକ୍ଟର ପାଖକୁ ଯିବେ। ଆଉ ହେଉଛି ବାପି ବି ବାହାରି ସାରିଲେଣି। ଦେଖନ୍ତୁ, ସାନ ବାପା ବି ବାହାରି ସାରିଲେଣି, ସିଏ ବି ଯିବେ ଡକ୍ଟର ପାଖକୁ। ବଡ଼ ବାପା, ସାନ ବାପା ଦୁଇ ଜଣ ଯାକ ଯିବେ ଡକ୍ଟର ପାଖକୁ। ଆଉ କାଞ୍ଚି ଭାଇ ଆମର ଠିଆ ହେଇଛନ୍ତି ଆସିକି। ସେ କାହିଁକିନା ଭୁଲରେ ପଳେଇ ଯାଇଥିଲେ ତ, ଆମର ଗୋଟେ ଗାଁରେ ଘର ଅଛି, ସେ ଭୁଲରେ ପଳେଇ ଯାଇଥିଲେ ସେଠିକି ଅଟୋ ନେଇକି। ସେଥିପାଇଁ ବାପା ଯାଇ କହୁଛନ୍ତି କି ଆଉ ତୁ ସେଠିକି କ'ଣ ପାଇଁ ଯାଇଥିଲୁ, ଆଉ ମୋତେ ଏଠିକି କହିଥିଲୁ। ସେଥିପାଇଁ କହୁଛନ୍ତି, କହିଲେ ଭୁଲ ଗୋଟେ ହେଇଯାଇଛି ଆଉ।
ଇଏ ଆମର ସିକ୍ୟୁରିଟି ଗାର୍ଡ। ଗେଟ୍ ଖୋଲା ଖୋଲି ଯାଉଛି। ସିକ୍ୟୁରିଟି ଗାର୍ଡ ହେଇଛି।
ମୁଁ ସିକ୍ୟୁରିଟି ଗାର୍ଡ, ଗେଟ୍ ଖୋଲିଲି, ପୁଣି ବନ୍ଦ କଲି।
ତମ ଘର ଭିତରୁ କୁଆଡ଼େ ପଚାରୁଛ ସିକ୍ୟୁରିଟି ଗାର୍ଡ ବାହାର?
ବୁଢ଼ୀ ମା ଆସିଛ ନା? ବୁଢ଼ୀ ମା ଘରକୁ ଆସିଛ ନା? ଦେଖନ୍ତୁ ବୁଢ଼ୀ ମା, ତମ ଦେହ ଭଲ ଅଛି ନା?
ହଁ, ଦେହ ଭଲ ଅଛି। ଆସିକି ବଇଛି।
ଆଉ କ'ଣ ଖାଇଲ?
କାହାକୁ ମତେ ପଚାରୁଛୁ? ବଡ଼ି ଛୁଇନାଡ଼ି ତରକାରୀ ହେଇଥିଲା ଆଉ ପୋଟଳ ଆଳୁ ଆଉ ସେ ଭଜା ହେଇଥିଲା, ଜହ୍ନି ଆଉ ଆଳୁ ଭେଣ୍ଡି ସେ ଭଜା ହେଇଥିଲା।
ଏତେ ରକମ ଆଉ ଖାଇକି ଆସିଛ ଆଉ।
ଆଉ କ'ଣ ଖାଇବି? ଆଉ ପାମ୍ପଡ଼।
ପାମ୍ପଡ଼, ବାବାରେ, ଏତେ ରକମ!
ପାମ୍ପଡ଼ ହେଇଥିଲା।
ଯାହା ହଉ।
ଖାଇଲେ ଆଉ କ'ଣ?
ତମ ନାତୁଣୀ ବୋହୂ ମାନେ ଏତେ ସବୁ କରିକି ଦଉଛନ୍ତି ଆଉ।
ହଁ।
ଭାତ ଖାଇ ଦେଇଛୁ।
ନା, ତୁ ଜାନା।
ଆମ ବୁଢ଼ୀ ଆସିଗଲା। ବୁଢ଼ୀ ଲୋ, ଏ ପିଇସି ହବ।
ମିଛ ମିଛ
ମତେ କାହିଁ ଡାକୁଛୁ?
ଦେଖନ୍ତୁ, ସେତେବେଳେ ମୋ ସାଙ୍ଗରେ ଝଗଡ଼ା ଲାଗୁଥିଲା, ଏବେ ନାନୀ ସାଙ୍ଗରେ ଝଗଡ଼ା ଲଗାଉଛି। ନାନୀ ଆସିକି ମୋତେ ଗୁଇଠା ମାଇଲା ବୋଲି ସେଥିପାଇଁ ସେ କହୁଛି ତା କାହିଁ ଗୁଇଠା ମାଇଲୁ। ଆମେ ସେ ମୋତେ ବହୁତ ଭଲ ପାଏ, କିନ୍ତୁ ମୋ ସାଙ୍ଗେ ଝଗଡ଼ା ଲଗାଏ।
ଏବେ ଦେଖନ୍ତୁ, ଚା ବସେଇବି ବୁଢ଼ୀ ମାଙ୍କ ପାଇଁ, ସେଥିପାଇଁ ମୁଁ କ୍ଷୀର। ଚାଲନ୍ତୁ, ଏବେ ଚା ବସେଇବା। ଘର ପୁରା ଅନ୍ଧାର ହେଇଛି। ବର୍ଷା ବି ଉଠେଇଲାଣି ଏମିତିରେ ବି। ରୋଷେଇ ଘର ଆମର ରୋଷେଇ କରି କରି କଳା ହେଇଗଲାଣି ପୁରା।
ମାମୁନି, କଣ କରୁଛୁ?
ଚା କରୁଛି, ବୁଢ଼ୀ ପିଇବେ।
ନାନୀ ଏବେ ଆସିକି ଚା ପିଉଛି। ଦେଖନ୍ତୁ, ମୁଁ ତାକୁ ଚା ଦେଲି, ସେ ଆସିକି ପିଉଛି। ତାର ଦୁନିଆ କଥା ଏଇଖିଣା। ଅଟା ରହିଛି ଏଥିରେ, ଦଳା ହେଇକି ଅଟା ରହିଛି। ରୁଟି ହେବ ଏଇନା। ବୋଉ ରୁଟି ବେଲିବ, ମୁଁ ସେକିମି। ଇଏ ଅବସ୍ଥା। ଚାଲନ୍ତୁ, ଏବେ ଆମେ ରୁଟି ସେକି ନେବା, ରୁଟି କରିବା। ଆଜି ଯେହେତୁ ବାପା ନାହାନ୍ତି, ସେଥିପାଇଁ ମୁଁ ରୁଟି କରୁଛି, ନହେଲେ ମୁଁ ରୁଟି କରେନି, ବାପା ରୁଟି କରନ୍ତି।